ଆମ ରୋଷେଇ ଷ୍ଟାର୍ଟ ହେଇଗଲା ରେ।
ହାଇ ସାଙ୍ଗମାନେ, ଏସ୍କେ ଲାଇଫଷ୍ଟାଇଲର ୟୁଟ୍ୟୁବ୍ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ ନୂଆ ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି। ଏମାନେ ବହୁତ ପରିଶ୍ରମ କରୁଛନ୍ତି ଭିଡ଼ିଓ ବନେଇବାକୁ। ଦୟାକରିକି ସମସ୍ତେ ଯାଇକି ଜଲ୍ଦି ଜଲ୍ଦି ବେଲ୍ ସଞ୍ଜୟ ଆଉ ଚିନ୍ମୟ ପାଇଁ ଦୟାକରି କିଏ ଶିବଙ୍କ ପାଖରେ ନା ଲକ୍ଷଟା ବେଶୀ ହେଇଯିବ, ନୁଟେ କ୍ଷୀର ଢାଳିଏ।
ନା, ସତରେ ମୁଁ ସୋମବାର ଖାଉନି ତ। ନମସ୍ତେ, ଆଶା କରୁଛୁ ଭଲ ଅଛି ସମସ୍ତେ। ଫାଇନାଲି ଆମେ ପହଞ୍ଚିଗଲୁ ଷ୍ଟେସନରେ ବିଏଡ୍ ପରୀକ୍ଷା।
ଦେଖନ୍ତୁ, ଫାଇନାଲି ଆନ୍ଧ୍ର ତାର ଏକ୍ଜାମ ଦେଇତେ ଯାଉଛେ କି ତାର ପିକନିକ ଯାଉଛେ, I don't know.
ହାଏ ସାଙ୍ଗମାନେ, ଆଜିର ଆମର ନୂଆ ଭ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲ ଅଛି ସମସ୍ତେ। ଫାଇନାଲି ଆମେ ପହଞ୍ଚିଗଲୁ ଷ୍ଟେସନରେ ବିଏଡ୍ ପରୀକ୍ଷା ଦେବା ପାଇଁ। ଆନ୍ଧ୍ରା ଯିମୁ। ଆଉ ଆମ ଚିନୁ କ'ଣ କହିବେ ତା କଥା ଟିକେ ଶୁଣନ୍ତୁ।
ଦେଖନ୍ତୁ, ଫାଇନାଲି ଆନ୍ଧ୍ର ତାର ଏକ୍ଜାମ ଦେଇତେ ଯାଉଛେ କି ତାର ପିକନିକ ଯାଉଛେ, I don't know, I have no B idea. ବାକି ଟ୍ରେନ୍ ତାର 4ଟା ବେଳେ ଥିଲା, ପହଞ୍ଚିଲାଣି ରାତି 8ଟା। ତାର କେତେବେଳେ ବି ହବ ତା ଠିକ୍ ନାହିଁ।
ତାହେଲେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ବାକି ଯଦି ଏଇ ଟ୍ରେନ୍ଟାରେ ଯିବା ପାଇଁ ଚାହୁଁଛନ୍ତି, ଯଦି ଏ ଟ୍ରେନ୍ଟାରେ ଯିବେନି, ଭୁଲରେ ଯୋଡ଼ିବେନି।
ତାହେଲେ ଭିଡ଼ିଓ ଦମଦାର ହେବାର ଅଛି। ଦମଦାର ମାନେ ବହୁତ କଷ୍ଟ ଅଛି, କାରଣ ଭିଡ଼ ପ୍ରବଳ।
କାହିଁକିନା ଆମର ତ ଏକ୍ଜାମ ଦେଇତେ ଯାଉଛୁ, ମୋତେ ଲାଗୁଛି ଆମେରିକା ଫାମେରିକା, ଦୁବାଇ ଫୁବାଇ ବୁଲତେ ଯାଉଛେ।
ଏଇ ଲଗେଜ କେତେ ଦେଖନି। ବାଲେଶ୍ୱର ଷ୍ଟେସନ।
କଥା ଶୁଭି ନଥିବ।
ହଁ, କଥା ଭଲ ଶୁଖିଥିବ। ମୁଁ ଦେଖ ଏଟା ଆମ ଅଡ଼ିଓଟା ଏଡ଼୍ କରିଦେବା। ଆମର ଭିଡ଼ିଓଟା ଟିକେ ଲେଟ୍ ହେଲା, ଏଇଥିପାଇଁ ଆମେ ଭିଡ଼ିଓ ସୁଟ୍ କରିପାରିଲୁନି ଯେ ଆମେ ମାର୍କେଟ ସବୁ ଯାଇ
କାଲି ଟାୟାର୍ଡ ହେଇଥିଲେ ନା, ଏକରେ ଟ୍ରେନ୍ରେ ଯେଉଁ ଆସିଲେ, ସେ ଟ୍ରେନ୍ର ଟୋଟାଲ ସିଟ୍ ହିଁ ନାହିଁ। ଏମିତି ସିଟ୍ ଯେ ଖାଲି ବସିକି ଆସିବାର ଅଛି। ଯଦି 1300 କିଲୋମିଟର ତୁ ଖାଲି ବସିକି ଆସିବୁ।
ବାସ୍, ଭିଡ଼ିଓଟା ସେ ନାଇଁ ଆମେ
ନା ହଲି ପାରୁଛେ ନା ଖାଇପାରୁଛେ। କହିତେ ଗଲେ କାଲି ଆମେ ଖାଇବି ନାହିଁ। ଆଉ ଆସିକି ରାତିରେ ଖାଇକି ତ ଦିନ ସାରା ମାର୍କେଟିଂ କିଛି ହେଇନଥିଲା। ମାର୍କେଟିଂ କରିକି ଆଉ ଖାଇ ପିଇକି ଟିକେ ଶୋଇଯାଇଥିଲେ। ଆଉ ଭିଡ଼ିଓ ଫିଡ଼ିଓ ସୁଟିଂ କିଛି କରାହେଇନି ଆଉ।
ଆମ ଲୁଗାଟା ଏଇଠି ଶୁଖୁଥିଲା। ଆଉ ଲୋକେସନ୍ ଦେଖନ୍ତୁ, ମୁଁ ଦେଖିଦେଉଛି ଭଲସେ। ଦେଖନ୍ତୁ, ଆପଣ କେହି ବିଶ୍ୱାସ କରିବେନି ଆମେ ଅଛୁ ବୋଲି ଆନ୍ଧ୍ରାର। ଆମେ ଭିଡ଼ିଓ କରିମୁ, ମାନେ ଆମେ ପରମିସନ୍ ନେଇନାହୁଁ କେଉଁ ଲେଡ଼ିସ୍ଙ୍କର ଭିଡ଼ିଓ ଆଣିତେ। ଆମେ ଭିଡ଼ିଓ ପରମିସନ୍ ଆଣିନେ ଆମେ ଭିଡ଼ିଓ କରିବା। ଆଉ
ସ୍ଥାନଟା ଦେଖନ୍ତୁ, ଏଇ ଏରିଆରେ ଆମେ ରହୁଛୁ।
ଏଟା ହେଉଛି ଆମ, ଏଟା କି ଏଠି, ଏଟା କେଉଁ ଏରିଆ ତ? ଏଟା
ସଞ୍ଜୀବ ନଗର ନା କଣ?
ସଜୀବ ନଗର ନା କି ନଗର ଏଟା ଯୋଉ?
ସଞ୍ଜୀବ ନଗର। ଖାଲି ନଡ଼ିଆ ଗଛ, ଖାଲି ନଡ଼ିଆ ଗଛ।
ଏ ଜାଗାଟା ହେଉଛି କ'ଣ? ସଞ୍ଜୀବୀ ନଗର ତିରୁମଳା ଲଜ୍।
ତିରୁମଲା ପାରାଡାଇଜ, ତିରୁମଲା ପାରାଡାଇଜ।
ରହ, କାଲି ଆମ ବୁଟ ଆସିବ। ଓ ଭାଇ, କାଲି ଆମ ବୁଟ ଆସିବ।
ହଁ।
ଯୋଉଠି ଗଲେ ସେଇଠି ମାର।
ଏଠି ଗୋଟେ ମିନିଟ୍, ଆମେ ମାନେ ଆଜି ଅର୍ଡ଼ର କଲୁ, କାଲି ଆସିକି ଡେଲିଭରି ହେଇଯାଉଛି।
ପାଖାପାଖି ଏରିଆ ନା।
ହୁଁ, ଏତେ ବଡ଼ ସହର ଦେଖନ୍ତୁ। ଚାଲ ଯିବା।
ଇଏ ତ ସବୁ ଉଡ଼ି ପଡୁଛି, ଦେଖା ଦେଖା।
ଏଇଟା ହେଉଛି ତିରୁମଳା ପେଟ୍ରୋଲ ପମ୍ପ।
ଉଡ଼ିଯିବ ଲୁଗା ଉଡ଼ିଯିବ, ପେଟ୍ରୋଲ ପମ୍ପ ଛାଡ଼ିଯିବ। ତୋର ଭିଡିଓ କରା ଥିବ ନା ଆକାଶ ବାମ୍ପୁଡ଼ି ଖାଇବ।
ନା ନା, ଏଣ୍ଟ୍ରି। ଲିଫ୍ଟ ଏବେ ଲିଫ୍ଟ ଭୂତ ରଙ୍ଗ ଦେଖାଯାଉଛି।
ଠିଆ ହେଇଛି ଗାଡ଼ି ନା ତ?
ଯାଇନାହିଁ ଏବେ ଆମର। ଏଇଟା ହଉଛି ଆମ ଲଜ୍ ରୁମ୍। ଏଠି ଚିନି ରହୁଛି। ଏଠି ଆମେ ଦୟା ଦେଇ ତାରି ମୁଁ। ଏଠି ଟିଭି ଲଗା ହେଇଛି। ଭିଡ଼ିଓ ହବ, ବଡ଼ ଭିଡ଼ିଓଟା ହବ, don't worry. Total ଲଜ୍ଟା ଭିଡ଼ିଓ ହବ, ଭଲସେ ଭିଡ଼ିଓ ହବ। ଖାଲି ଗୋଟେ ଦିନ ଯାଉ, ସମସ୍ତେ ପଇସା ଆଣି ସାରିଲା ପରେ, ପରମିସନ୍ ଆଣି ସାରିଲା ପରେ ଆମେ ଭିଡ଼ିଓ କରିବା।
ଗୁଡ଼ାକ ଖାଲି ଗୋଳେଇ ଦେ। ଏଇଟାକୁ ଗୋଳେଇ ଦେ। ଏଟା ପୁରା ଦଉଲା ଟା
ଗୋଟେ ଲାଟ୍ରିନ୍ ବାଥରୁମ୍ଟା କେମିତି ହେଇଛି ମୋତେ କମେଣ୍ଟ କରି କହିବେ।
ମେମ୍ବର ହେଲା ଏଥର କହିଲେ ଆମର ଏଇ ରୁମର ନେଇଛି କାହା ସହିତ ସେଦିନ ଆଇଲା ଏଠି ସେଇ ଭାଇ ନେଇଯ।
ୟା ଭିଡ଼ିଓ ଅଲବତ ପକେଇବି ମୁଁ। ଏ କଳ ବୁଢ଼ୀ ସହିତ କେହି ନାଗିବନି।
ହଁ, କେସ୍ କରିଦେମି।
ଦେଖା ଦେଖା।
30,000 ଟଙ୍କା ଜୋରିମାନା ନେମି।
ମୁଁ ତ ଭିଡ଼ିଓ କରିବି, ମୁଁ ଆଉ ବନ୍ଦ କରିବିନି। ଏ କଳ ବୁଢ଼ୀ ଭିଡ଼ିଓ କରିବି, ଏ ଯାତ ପର୍ଯ୍ୟନ୍ତ ଥିବ।
ଏ କଣ୍ଟିଆ ଉଠୁ।
ସେମାନେ ଖାତାରେ କେବଳ ଲେଖିଛନ୍ତି ଏଇଟା ଯଦି ସୋସିଆଲ ସାଇନ୍ସ
ଝିଅ ଖୋଜିବାରେ ହେଲ୍ପ କରନ୍ତୁ। ସେ ମାଣ୍ଡୁ ପାଉନାହିଁ, ମାଣ୍ଡୁ ଲେସ୍ ଅଛି।
ତାର ଖୋଜିକି ସେ ରଖିଛି।
କେହି ନେ ହୁଏ ଆଉ ଦରକାର ପଡ଼ିଲେ କୁକୁଡ଼ା ଦରକାର ପଡ଼ିଲେ ଦେଶୀ କୁକୁଡ଼ା ଖୁଆଇ ସେ ପରିବା
ଇଏ କଳି ବୁଢ଼ୀ କେହି ବାହା ହବନି। ଆଙ୍କ ଭିଡ଼ିଓ କାଲି ଆସିବ। ଇଏ ପରମିସନ୍ ମିଳିଗଲା। ଇଏ କଳି ବୁଢ଼ୀ ମୁହଁ ଦେଖ ନାହିଁ।
ପୁରା ଘାସ
ଏ କଳି ବୁଢ଼ୀ କାୟା ଚିନୁ, ଏ ତା ମୁହଁଟା ବୁଲେଇ ଦେ।
କାଇଁ ଏସ୍କେ ଲାଇଫଷ୍ଟାଇଲ ମାରିଲା ଆଉ କାହାର ଆସୁଛି?
କହୁଛ ଅକାତ ନାହିଁ କି ତୁମର?
ମୁଁ ଯାଉଛି ସନ୍ଧ୍ୟା।
ଭାତ ମାନେ ମୁଁ ଭାତ ଖାଇପାରିନି, ସତରେ ମୁଁ ଭାତ ଖାଇପାରିନି।
ଦେଖି ମୁଁ ଟିକେ ଗୋଳେଇ
ଆରେ
ସଞ୍ଜୟ ଆଉ ଚିନ୍ମୟ ପାଇଁ ଦୟାକରି କିଏ ଶିବଙ୍କ ପାଖରେ ନା ଲକ୍ଷଟା ବେଶୀ ହେଇଯିବ। ନୁଟେ କ୍ଷୀର ଢାଳିଏ।
ନା, ସତରେ ମୁଁ ସୋମବାର ଖାଉନି ପରା।
ଆରେ ସତରେ ସିଏ ତ ମୁଁ ଆଗରୁ ଖାଉନି ପୁଣି ମୁଁ
ଗିରି ଆଉ ଆଣିବୁନି ଏଟାକୁ।
ପିଟି
ଏଇଟା କଣ ଜଳିଛି ଯେ ସେଇଠି ଭିତରେ?
ଆକୁ ଆଉ ଆଣିବୁନି, ପାଣି ମିଶେଇ ପୁରେଇ ଦେବା ହ୍ୟାଲୋ ଆଜ୍ଞା
କନି କୁହ ଜଲ୍ଦି।
ହାଏ ସାଙ୍ଗମାନେ, ଏସ୍କେ ଲାଇଫଷ୍ଟାଇଲର ୟୁଟ୍ୟୁବ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ।
ଆଜ୍ଞା।
ନୂଆ ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ଏମାନେ ବହୁତ ପରିଶ୍ରମ କରୁଛନ୍ତି ଭିଡ଼ିଓ ବନେଇବାକୁ। ଦୟା କରିକି ସମସ୍ତେ ଯାଇକି ଜଲ୍ଦି ଜଲ୍ଦି ବେଲ୍ ଆଇକନ୍ ଦବେଇ ଦିଅନ୍ତୁ।
ତାହେଲେ ଆମେ କାଲିଠୁ
ନୂଆ ଭ୍ଲଗ ଷ୍ଟାର୍ଟ କରିବୁ, ନୂଆ ନୂଆ ଭ୍ଲଗ।
ମାନେ ଆନ୍ଧ୍ରାର ସେକେଣ୍ଡ ଡେ ବ୍ଲଗ୍ ସୁଟିଂ ହବ। Thank you ଯାଅ ସାହାଯ୍ୟ କରିଥିବାରୁ।
ମୁଁ କୋଉଠୁ ମୁଁ ପେଟ ନାହିଁ। ମୁଁ ଖାଏନି, ମୁଁ ଦି ପିସ୍।
ଇଏ ଆମ ସୁନ୍ଦରିଆ ଭାଇ, ଇଏ ଆମ ସୁନ୍ଦରିଆ ନାନୀ, କଳି ବୁଢ଼ୀ। ଇଭିନିଂ ଟାଇମ୍ ମଚିସ୍ ଟାଇମ୍। ଏ ଚୁପ୍ ରୁହ ଭାଇ। କାଲି
ରନ୍ଧା ଚାଲିଛି, ସରିନି।
ମୁଁ ଫଟୋ ଉଠେଇ ଦେ।
ଏ ସବୁ ଭ୍ଲଗରେ ମୁଁ ଇମ୍ପୋର୍ଟାଣ୍ଟ ରହିବା ଦରକାର।
ହୁଁ ଆମ ରୋଷେଇ ଷ୍ଟାର୍ଟ ହେଇଗଲା ରେ। ମୁଁ ଚାଲ।
ହଉ, ଚିକେନ ହଉ, ମଟନ ଯାହା ଦେଖାଯିବ।
ହଁ, ଏଇ ହଲଟାରେ ଖାଇବା ପିଇବା ହଉଛି। ଆଉ ତୁ କାହା କହୁନୁ।
ଆମେ ତିନି ଜଣ ଖାଇବୁ, ଆଉ କିଏ ଖାଇବ?
ଏ ତମେ ଚୁପ୍ ରୁହ ତ। ସାଙ୍ଗମାନେ, ଇଏ ବେଇମାନି କରିଛନ୍ତି ଭାଇମାନେ। ଭାଇ ଆମର ତ ଆସିକି ବେଇମାନି କରିଛନ୍ତି ଖାଲି ଅନ୍ୟ। ଆମର ରୋଷେଇଆ ଆଉ ତାରକରାମର ହେଉଛି ଫେମସ୍ ରୋଷେଇଆ ବଳିଆ ଭାଇ। ତମ ନାଁରେ ମୁଁ ବେଶୀ ଭାଇରାଲ କରିବି। ଏଇ ଲୋକଟା ଦୋଷ ମୁଁ ଆଜି ହଇରାଣ ହେଉଛି। ସେ ଖାଉଛନ୍ତି, ଆମକୁ ଦେଉନାହାନ୍ତି। ଆମକୁ ଘିନି ଯାଇଛନ୍ତି, ସେ ଖାଉଛନ୍ତି, ଆମକୁ ଦେଉନାହାନ୍ତି। ବେଇମାନ। ଭାଇ ନା, ସଫା କରୁଛି, ସେ ମନା କଲା ପରା।
ମାନେ ସଫା କରୁଛି।
ଆମର ଏଇ ହଲ୍ଟା ଟୋଟାଲ ଆମର ଖାଇବା ହଲ୍ଟା ଜାଣିବେ। ଏଇଟା ହେଉଛି ପୁରା ଆନ୍ଧ୍ରାର ମାର୍କେଟଟା। ଲୋକେସନଟା ମୁଁ କହିଦେଉଛି। ଏଇଟା ଦେଖନ୍ତୁ, ଏଇଟା ମେଡ଼ିକାଲ ଷ୍ଟୋର ଅଛି। ଏପଟ ହେଉଛି ମନ୍ଦିର ଅଛି। ଏପଟ ହେଉଛି ପେଟ୍ରୋଲ ପମ୍ପଟା ଅଛି। ତିରୁମଳା ଲଜ ଦେଖନ୍ତୁ। ଏଇ ଲଜରେ ଆମେ ରହୁଛୁ।